ମୋ ନାଁ ସୁରେନ୍ଦ୍ର ମସ୍ତି, ମହାଦେବପଟ। ମୁଁ ଜଣେ ଚାଷୀ। ମକା ତ ଆଗରୁ ଦେଶୀ ବିହନ ସବୁ କରୁଥିଲୁ, ସେତେଟା ଲାଭ ହେଉନଥିଲା। ଏ ବର୍ଷ 2 ବର୍ଷ ହେଲା ଏଠି ଆମ ଗାଁରେ ମକା ଚାଷ ହେଉଛି। ତ ଏଠି ଗଲା ବର୍ଷ ତ ଏମିତି ପ୍ରାଇଭେଟ୍ ପାର୍ଟିକୁ ଦେଉଥିଲୁ। ଏଇ ବର୍ଷ ମକା ମିଶନ ହେଇଛି। ତ ସରକାରଙ୍କର MSP, ଯେଉଁ ସର୍ବନିମ୍ନ ନିମ୍ନ ସହାୟକ ମୂଲ୍ୟ ଦର, ଏ ବର୍ଷ 2225 ଟଙ୍କା ବୋଲି ଶୁଣିବାକୁ ପାଉଛୁ। ତା ସହିତ ପ୍ରାଇଭେଟ୍ ପାର୍ଟି ମଧ୍ୟ ଆସିକି ଆମ ଜମି ପାଖରୁ ମିଲିଂ ହେଇସାରିଲା ପରେ ସେମାନେ 2300 2400 ଟଙ୍କାରେ ନେଉଛନ୍ତି। ଆଉ ସରକାର ତରଫରୁ ଯଦି ଆଉ ଟିକେ ରେଟ୍ ଯଦି ବଢ଼ିଥାନ୍ତା ବୋଲେ ଚାଷୀ ଦୁଇ ପଇସା ପାଇଥାନ୍ତା। ଆଉ ଏଇଟା ପ୍ରକୃତରେ ଅର୍ଥକରୀ ଫସଲ ହିସାବରେ ଯାଉଛି ଆଉ ଚାଷୀକୁ ଲାଭ ମଧ୍ୟ ମିଳୁଛି। ଆଗରୁ ତ ଲଙ୍ଗଳରେ ହଳ କରୁଥିଲେ, ଏବେ ତ ଟ୍ରାକ୍ଟର ମେସିନ୍ ପଳେଇ ଆସିଲା। ଟ୍ରାକ୍ଟରରେ ହଳ କରିକି ମଞ୍ଜି ଲଗେଇ ଦେଉଛୁ ଧାଡ଼ିରେ। ଧାଡ଼ି ଲଗେଇ ସାରିଲା ପରେ ସେମିତି ହିଁ ଖତ ସାର ଦେଲା ପରେ ହେଇଯାଉଛି। ଏମିତି ଆଗରୁ ଭଳିଆ କଡ଼ା କଷା କରିବା ପାଇଁ ପଡ଼ୁନାହିଁ। ତ ସେଇ ହିସାବରେ ଲାଭ ଆସୁଛି। ତ ଯଦି ଲକ୍ଷେ ଟଙ୍କା ଖର୍ଚ୍ଚ କରିଥିବା ମାନେ ତ 2 ଲକ୍ଷ ଟଙ୍କା ମିଳୁଛି। ତ ଦୁଇ ଗୁଣ ଗୋଟେ ଖର୍ଚ୍ଚ, ଯଦି ଲକ୍ଷେ ଟଙ୍କା ଖର୍ଚ୍ଚ କରିଥିବା, 2 ଲକ୍ଷ ଟଙ୍କା ଆସୁଛି, ଲକ୍ଷେ ଟଙ୍କା ଷ୍ଟେଟ୍ରେ ଲାଭ ମିଳୁଛି। ଆଗରୁ ତ ଖାଦ୍ୟ ହିସାବରେ ଆମେ ନେଉଥିଲୁ। ଏବେ ତ ଏମିତି ଆମେ ଆଉ ଆଗରୁ ଭଳିଆ ଯେଉଁ ଖାଦ୍ୟ ଅଭାବ ଥିଲା, ସେତେବେଳେ ଆମେ ଖାଦ୍ୟ ହିସାବରେ ସିଝେଇକିରି ପୋଡ଼େଇକିରି ଖାଉଥିଲୁ। ଏବେ ସେଟା ତ ସିଧାସଳଖ ଯାଉଛି। ଗଲା ପରେ ସେଟାକୁ କୁକୁଡ଼ା ଦାନା, ଗାଈ ଦାନା, ପ୍ଲସ୍ ଯେଉଁ କର୍ଣ୍ଣ ଫ୍ଲୋର୍ ଯେଉଁ କହୁଛନ୍ତି, ତା'ର ଯେଉଁ ଅଟା, ସେଇଟା ହେଇକି ବଜାରରେ ବିକ୍ରି ହେଉଛି। ସେଇ ହିସାବରେ ଲୋକଙ୍କର ଚାହିଦା ମେଣ୍ଟୁଛି।
ଧାନ ଚାଷ କରୁଥିଲୁ 2-3 ବର୍ଷ, 3 ବର୍ଷ ହେଲାଣି। ଏବେ ମକା ଚାଷ କରୁଛୁ। ଆଉ ହେବ 5 ଏକର ଏମିତି, 3 ଏକର ଏମିତି କରୁଛୁ। ଏକର ପିଛା କିଛି ନହେଲେ ବି 15-20 ହଜାର ଖର୍ଚ୍ଚ ହେବ। ଲାଭ ରହିବ 40-50 ଏମିତି ବିକିଲେ 20-30 ହଜାର ଏମିତି ଲାଭ ରହିବ। ଏ ବର୍ଷ 5 ଏକରରୁ ହେବ, କିଛିଟା ଗୋଟେ ପାଇବୁ ବୋଲିକରି ଆଶା ଅଛି। ଏଇଟା ଆମର 20 ଟଙ୍କା, 21 ଟଙ୍କା ହିସାବରେ ଏମିତି ଦେଉଛୁ। ଏଇଟା ସାହୁକାରମାନେ ଆସିକରି ନେଉଛନ୍ତି, ବାହାରୁ ଆସୁଛନ୍ତି ସାହୁକାର ତ ଗାଁ ମାନଙ୍କୁ ଆସୁଛନ୍ତି। ଆସିଲେ ଏମିତି ଛିଡ଼ା ଫିଡ଼ା ହେଇକରି ଦେଉଛୁ। ଆଉ ନାଇଁ, କୋରାପୁଟ ତ ମଣ୍ଡି ନାହିଁ, ସେଥିପାଇଁ ମାଲିକମାନଙ୍କୁ ଡାକିକରି ଏମିତି ଦେଇ ଦେଉଛୁ। ଆଉ ଏ ବର୍ଷ ଯଦି ମଣ୍ଡି ହେଲେ ମଣ୍ଡି ବି ଦେଇହେବ। ସରକାର ରେଟ୍ ତ ଆମେ ଜାଣିନୁ, କିନ୍ତୁ ମାଲିକମାନେ ଆସିକରି ରେଟ୍ କଣ୍ଡିସନ୍ କରି ଆମେ ଦେଉଛୁ। ଆଉ ଏ ବର୍ଷ କହୁଛନ୍ତି ଟଙ୍କା 2 ଟଙ୍କା ବଢ଼ିଲା ବୋଲି କହୁଛନ୍ତି, 22 ଟଙ୍କା ନା 22 ଟଙ୍କା 50 ବୋଲି କହୁଛନ୍ତି, ଦେଇହେବ। ଅମଳ ଆମର ହେଉଛି ଭଲ, କ୍ଲାଇମେଟ୍ ହେଉଛି କୋରାପୁଟରେ, କ୍ଲାଇମେଟ୍ ଦେଇକରି ଏମିତି ଚାଷବାସ କରୁଛୁ। ମଣ୍ଡି ହେଲେ ମଣ୍ଡିକି ଦେଇଦେଇ ହେବ ରେଟ୍ ଦେଇକରି। ନା, ମଣ୍ଡିରେ ତ ଆମେ ମାନେ ଏବେ ଯେଉଁ ନାଁ ଲେଖିଥିବୁ, ମଣ୍ଡିରେ ଆମେ କାର୍ଡ଼ କରିଥିବୁ, ସେ କାର୍ଡ଼ ଅନୁସାରେ ଦେଇହେବ। ନା, ସେଇଟା ତ ମଣ୍ଡି ତ ନାହିଁ କୋରାପୁଟରେ, ତ ରେଜିଷ୍ଟ୍ରେସନ୍ କରାହେଇନାହିଁ। ମଣ୍ଡି ହେଲେ କରାହେବ, ବାହାର ଦିଆହେବ ନାହିଁ।
ନା, ହେମନ୍ତ କୁମାର ପଢ଼ିହାରୀ, ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର, କୋରାପୁଟ ଭାବରେ ମୁଁ କାମ କରୁଛି। ଦେଖନ୍ତୁ, ମକା ଗୋଟିଏ ଅତ୍ୟଧିକ ମାନେ ଅତ୍ୟନ୍ତ ଲାଭଜନକ ଫସଲ। ୟାକୁ ଆମେ ଗୋଟେ ଅର୍ଥକାରୀ ଫସଲ ଭାବରେ ମଧ୍ୟ କହିଥାଉ। ଏଇଥିପାଇଁ ଆମ କୋରାପୁଟ ଜିଲ୍ଲାର ପାଞ୍ଚ ଗୋଟି ବ୍ଲକରେ ମୁଖ୍ୟମନ୍ତ୍ରୀ ମକା ମିଶନ ଭାବରେ ଗୋଟେ ଯୋଜନା ପ୍ରଣୟନ କରାଯାଇଛି ଏବଂ ସେଥିରେ ଚାଷୀମାନଙ୍କୁ ଅଧିକରୁ ଅଧିକ ମକା ଚାଷ କରି ସେଥିରେ ବିଭିନ୍ନ ପ୍ରକାର ସ୍କିମ୍, ଯୋଜନା ଅଣ୍ଡରରେ ସେମାନେ ଲାଭ ପାଇପାରୁଛନ୍ତି। ଏଇ ଯୋଜନାରେ ସେମାନଙ୍କୁ ବିଭିନ୍ନ ଇନପୁଟ୍ସ ସବସିଡ଼ାଇଜଡ଼ ରେଟ୍ରେ ତାଙ୍କୁ ଦିଆଯାଉଛି ଏବଂ ସେମାନେ ଅଧିକରୁ ଅଧିକ ପ୍ରଡ଼କ୍ସନ୍ କରି ତାକୁ ଯେତିକି ଲାଭ ଆଗରୁ ସେମାନେ ପାଉଥିଲେ, ତା ଅପେକ୍ଷା ଅଧିକ ଭାବରେ ଲାଭବାନ ହେଇପାରୁଛନ୍ତି। ହଁ, ଆମର ଆଶା ଅଛି ଯେ ବର୍ତ୍ତମାନ ମକା ଯେହେତୁ ଗୋଟେ ଲାଭଜନକ ଫସଲ ଏବଂ ଏଇ ଯୋଜନା ପ୍ରଣୟନ କଲା ପରେ ଚାଷୀ ଏଥିରେ ମଧ୍ୟ ଅଧିକରୁ ଅଧିକ ଇଣ୍ଟରେଷ୍ଟ ନେଉଛନ୍ତି। ତେଣୁ ମୋର ବିଶ୍ୱାସ, ଏ ଏରିଆ ଯେତିକି ମେଜ୍ର ବର୍ତ୍ତମାନ ଯେତିକି ଏରିଆ ବର୍ତ୍ତମାନ ଚାଷ କରାଯାଉଛି, ଧୀରେ ଧୀରେ ସେଇଟା ବଢ଼ିବ, ଆହୁରି ଆଗକୁ ଅଧିକ ବଢ଼ିବ। ଏଇଟା ତ ଦେଖନ୍ତୁ, ବର୍ତ୍ତମାନ ମଣ୍ଡିରେ ସରକାରଙ୍କ ତରଫରୁ ପ୍ରୋକ୍ୟୁରମେଣ୍ଟର ଯୋଜନା ବର୍ତ୍ତମାନ ନାହିଁ, କିନ୍ତୁ ହୁଏତ ବର୍ତ୍ତମାନ ମକା ମିଶନ ଆସିଲା ପରେ ଯେହେତୁ ଅଧିକ ପ୍ରଡ଼କ୍ସନ୍ ହେବ ଏବଂ ପ୍ରୋକ୍ୟୁରମେଣ୍ଟ ଅଧିକା ହେବ, ତେଣୁ ଚାଷୀମାନଙ୍କର ହିତକୁ ଆଖି ଆଗରେ ରଖି ବୋଧହୁଏ ସରକାର ଆଗକୁ ସେଇଭଳି କିଛି ପଦକ୍ଷେପ ନେଇପାରନ୍ତି।